ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ମାରପିଟ। ଉଭୟ ଗୋଷ୍ଠୀ ମାରପିଟରେ ଦୁଇ ଛାତ୍ର ଆହତ। ଦୁଇ ଆହତ ଛାତ୍ର ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବାବେଳେ ହିଞ୍ଜିଳି ପୋଲିସ ମହାବିଦ୍ୟାଳୟରେ ପହଞ୍ଚି ଘଟଣାର ବୁଝାସୁଝା କରିଛନ୍ତି। କଲେଜ ପରିସର ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ କଲେଜ ଛାତ୍ରଛାତ୍ରୀ କ୍ଲାସ୍ ବାତିଲ କରାଯାଇଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ଆଣିବାକୁ ଯୋଗାଯୋଗ କରିବାରୁ ସାମ୍ବାଦିକଙ୍କୁ ଅଣଦେଖା କରିବା ସହିତ ଗତ 2 ଦିନ ତଳେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଛାତ୍ରମାନେ ଲିଖିତ ଆକାରରେ ଦେଇନଥିବା ବେଳେ ଆଜିର ଘଟଣାକୁ ନେଇ କଲେଜରେ ଶାନ୍ତି କମିଟି ଗଠନ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି। ଏହି ଘଟଣାକୁ କଂଗ୍ରେସ ଯୁବନେତା ତୀବ୍ର ନିନ୍ଦା କରିଛନ୍ତି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
ଆପଣଙ୍କ ପରିଚୟଟା?
ମୋ ନାଁ କହ୍ନେଲାଲ ସାବତ। ମୁଁ ହିଞ୍ଜିଳି ନିର୍ବାଚନ ମଣ୍ଡଳର ଯୁବ କଂଗ୍ରେସ ଜଣେ କର୍ମୀ।
କ'ଣ କହିବେ, ଆଜି ଗୋଟେ କଲେଜରେ ଗୋଟେ ଗଣ୍ଡଗୋଳ ହେଇଛି କଂଗ୍ରେସ ବିଜେଡି ଭିତରେ?
ଆଜି କେବଳ ସେ ଗଣ୍ଡଗୋଳଟା ଆଜିର ନାହିଁ, କହିବା ପାଇଁ ଗୋଟେ ଦୁଃଖର ବିଷୟ ଆଉ ଗୋଟେ ହାସ୍ୟାସ୍ପଦ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱୟଂ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ଅଛି, ସେଠି ସମ୍ପୂର୍ଣ୍ଣ ଭାବେ ଗୁଣ୍ଡାରାଜ ଚାଲୁଛି। ସେମାନେ ସେଠି କୌଣସି ଛାତ୍ର ସୁରକ୍ଷିତ ନାହାନ୍ତି। ତାହା କେବଳ ଆଜି ନୁହେଁ, ଆମେ ବାରମ୍ବାର ଗଣମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଉପସ୍ଥାପନ କରିଥିବା ବେଳେ ମଧ୍ୟ କିଏ ତାର କୌଣସି ପ୍ରତିକ୍ରିୟା ସ୍ୱରୂପ କିଛି ବି କରିପାରୁନାହାନ୍ତି। ଆଜି କଲେଜ ଭିତରେ ଆମର ଛାତ୍ର କଂଗ୍ରେସ ସଭାପତି ହେବାକୁ ଯାଉଥିବା ଚନ୍ଦନ କୁମାର ପାଢ଼ୀ, ବିକମ୍ ସେକେଣ୍ଡ ଇୟର ଷ୍ଟୁଡେଣ୍ଟକୁ ବିଜେଡ଼ିର ସବୁ ନେତା, ଛାତ୍ର ନେତା ମିଳିମିଶି ଆଜି ସଂଘବଦ୍ଧ ଭାବେ ଚେୟାର ଟେବୁଲ ସହିତ ଟେକା ପଥର, ପଞ୍ଝା, ଲୁହାରେ, ରଡ଼ରେ ବାଡ଼େଇ ତାକୁ ରକ୍ତାକ୍ତ ଅବସ୍ଥାରେ କରିଛନ୍ତି। ଏହା ହେଉଛି ଆଜିର ମାନଚିତ୍ର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର, ହିଞ୍ଜିଳିକାଟୁ ଶିକ୍ଷା ବ୍ୟବସ୍ଥାର।
Doctor Swastika Padhi, principal, science college.
ଆଜି ଦୁଇ ଗୋଷ୍ଠୀ ଭିତରେ କିଛି ଗୋଟେ ଗଣ୍ଡଗୋଳ ହେଇଛି, ଏ ବିଷୟରେ କ'ଣ କହିବେ?
ଆଜି ଆମର କମର୍ସ ମ୍ୟାଡ଼ାମ୍ ଜଣେ କ୍ଲାସ୍ ନେଉଥିଲେ। ଗୋଟିଏ ଗ୍ରୁପ୍ ପଶିକିରି ଆଉ ଗୋଟିଏ ଗ୍ରୁପ୍ ପିଲାଙ୍କୁ ଡାକିଲେ। କମର୍ସ ମ୍ୟାଡ଼ାମ୍ ମନା କଲାରୁ ସେଇ ଗ୍ରୁପ୍ ପିଲା ପଶିକି ଯାଇକି ତାଙ୍କ ରୁମ୍ ଭିତରେ ସେମାନଙ୍କୁ ପିଟାପିଟି କରିଛନ୍ତି। ତାପରେ
2 ଦିନ ପୂର୍ବରୁ ଗଣ୍ଡଗୋଳ ହେଇଥିଲା, ଆପଣ କମ୍ପ୍ରମାଇଜ କିଛି କଲେନି, ଯାହାଫଳରେ ଥାନାରେ ରହିଥିଲା। ହେଲା ପରେ ଥାନା କମ୍ପ୍ଲେନ୍ ହେଇଥିଲା, ଏ ବିଷୟରେ କ'ଣ କହିବେ?
ନା, ପିଲାମାନେ ମୋତେ ରିଟର୍ନ କିଛି ଲେଖିକି ଦେଇନାହାନ୍ତି। ସେମାନେ ନିଜେ ହିଁ ପିଲାଙ୍କୁ ଟାଣିକି ନେଇକିରି ଥାନାରେ ଦେଇଛନ୍ତି। ତାପରେ
କହୁଛନ୍ତି କି ମ୍ୟାଡ଼ାମ୍, ଆମେ ଲିଖିତ ଆକାରରେ ଦେଇଛୁ, କିନ୍ତୁ
ନା, କିଛି ଲେଖିକି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ଶୁଣୁନାହାନ୍ତି ବୋଲି କହୁଛନ୍ତି।
ନା, ସେମାନେ ସେମିତି କହୁଛି, କିନ୍ତୁ ଦେଇନାହାନ୍ତି। ମୋ ପାଖେ କିଛି ନାହିଁ।
12ଟା ପର୍ଯ୍ୟନ୍ତ କଲେଜ ଆସୁନାହାନ୍ତି ମଧ୍ୟ ବୋଲି କହୁଛନ୍ତି କିଛି।
ସେଇଟା କିଛି ନା, ଆମର +2 ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କର 12ଟା ଯାଏଁ ଡ୍ୟୁଟି। ଆମର ମାନସ, doctor Manas Baliar Singh sir, reader in zoology, ସିଏ ଅଛନ୍ତି +2 ଇନଚାର୍ଜ, 12ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି, 12ଟାରୁ 6ଟା ମୋର ଡ୍ୟୁଟି। ଆଉ କ୍ଲାସ୍ ସାଙ୍ଗରେ କ'ଣ ସମ୍ପର୍କ ଏଇଟା? ପିଲାଙ୍କର ସୁବିଧା ଅସୁବିଧା ଦେବା ଆମର କର୍ତ୍ତବ୍ୟ, ଆମେ ଦେଉଛୁ ମଧ୍ୟ। ସେ ପିଲା ୟୁରିନାଲ୍ ନାହିଁ ବୋଲି କହିଲେ, ଆମେ 2 ଦିନ ଭିତରେ ବଏଜ୍ ୟୁରିନାଲ୍ କରିକି ରହିଲୁ। ରେଗୁଲାର ତ କ୍ଲାସ୍ ହେଉଛି, ଆଉ ସବୁ ସାର୍ ମ୍ୟାଡ଼ାମ୍ ଏକଦମ ଭଲରେ କ୍ଲାସ୍ ନେଉଛନ୍ତି, ଅନଲାଇନ୍ କ୍ଲାସ୍ ନେଉଛନ୍ତି। ପିଲା ବି ବହୁତ ଭଲ ଅଛନ୍ତି। ଆଉ ତିନି ଚାରି ଜଣ ପିଲା ଯଦି ଏମିତି ସବୁବେଳେ ଡିଷ୍ଟାନ୍ସ କରିବେ, ତାହେଲେ ଆମେ କ'ଣ କରିବୁ?